ଆଜିକାଲି ୱେଟ୍ ଲସ୍ ରେସିପିଜ୍ ଆଉ ବୋରିଂ ଆସୁନି। ଚାଲନ୍ତୁ ବନେଇବା ଗୋଟେ ସିମ୍ପଲ୍ ଆଉ ଇଜି ରେସିପି, ଯୋଉଟା ମାତ୍ର ଅଧଘଣ୍ଟାରେ ହେଇଯିବ। ମସଲା ଟୋଟାଲି ଦରକାର ପଡ଼ିବନି, ବାସ୍ ସଲ୍ଟ। ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ସୋୟାବିନ୍। ଆମେ ତ ଜାଣିଛେ ସୋୟାବିନ୍ରେ ପ୍ରୋଟିନ୍ କଣ୍ଟେଣ୍ଟ ବହୁତ ଥାଏ ଆଉ ୱେଟ୍ ଲସ୍ ଜର୍ଣ୍ଣିରେ ଏଇଟା ଗୋଟେ ବହୁତ ବଢ଼ିଆ ଅପସନ୍ ହେଇପାରିବ। ଯଦି ମୋ ଚ୍ୟାନେଲର ରେସିପିଜ୍ ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଫର୍ଷ୍ଟ ଆମେ ସୋୟାବିନ୍ ବଏଲ୍ କରିନେବା। ସୋୟାବିନ୍ ବଏଲ୍ ହେଉଥିବା ଟାଇମ୍ରେ ଆମେ ନେକ୍ସଟ ଷ୍ଟେପ୍ରେ କ୍ୟାବେଜକୁ ପେଟଲ୍ସ ଫର୍ମରେ ଏମିତି କାଟି ନେବା। ଅଲ୍ଟରନେଟିଭଲି ଲେଟସ୍ ୟୁଜ୍ କରିପାରିବେ, କିନ୍ତୁ ଓଡ଼ିଶାରେ ମୋଷ୍ଟ ଅଫ୍ the ପ୍ଲେସେସ୍ରେ let's ମିଳିବା ଟିକେ ଡିଫିକଲ୍ଟ ହେଇଯାଏ। ସୁପର ମାର୍କେଟ୍ସରେ ଲେଟସ୍ ଫ୍ରେଶ୍ ନଥାଏ, ସେଥିପାଇଁ ଏଠି ମୁଁ କ୍ୟାବେଜ୍ ୟୁଜ୍ କରୁଛି। ଯେହେତୁ କ୍ୟାବେଜ୍ରେ ବହୁତ ପେଷ୍ଟିସାଇଡ୍ସ ଦିଆହେଇଥାଏ, ଆମକୁ ତାକୁ ସଲ୍ଟ ୱାଟରରେ ବ୍ଲାଞ୍ଚ କରିନେବା କଥା, କେବେ କଞ୍ଚା ଖାଇବା କଥା ନୁହଁ। ସେଥିପାଇଁ ମୁଁ ଏଠି କ୍ୟାବେଜକୁ ବ୍ଲାଞ୍ଚ କରିନେଲି ସଲ୍ଟ ୱାଟରରେ 10ରୁ 15 ମିନିଟ୍ସ ଯାଏଁ। 15 ମିନିଟ୍ସ ପରେ ଆମେ ଗୋଟେ ବୋଲ୍ରେ ଟ୍ରାନ୍ସଫର୍ କରିନେବା। ସୋୟାବିନ୍ରୁ ଏକ୍ସେସ୍ ୱାଟର ଫିଲ୍ଟର ଆଉଟ୍ କରି ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଟ୍ରାନ୍ସଫର୍ କରିନେବା ଆଉ ଗୋଟେ ପେଷ୍ଟ ବନେଇ ନେବା। ଅଲ୍ଟରନେଟିଭଲି ଆପଣ ସୋୟା ଗ୍ରାନ୍ୟୁଲ୍ସ ବି ୟୁଜ୍ କରିପାରିବେ, ମାର୍କେଟରେ ଇଜିଲି ଆଭେଲେବଲ୍। ଏବେ ସୋୟା ଗ୍ରାନ୍ୟୁଲ୍ସକୁ ଆମେ ଗୋଟେ ବୋଲ୍ରେ ଟ୍ରାନ୍ସଫର୍ କରିନେଇ ଗ୍ରେଟେଡ୍ କ୍ୟାରଟ୍, କ୍ୟାପ୍ସିକମ୍, ମୁଁ ଏଠି ଗ୍ରୀନ୍ କ୍ୟାପ୍ସିକମ୍ ୟୁଜ୍ କରିଛି। ଯଦି ମାର୍କେଟରେ ରେଡ୍ କିମ୍ବା ୟେଲୋ ଆଭେଲେବଲ୍ ଅଛି, ତ ଆପଣ ସେଇଟା ବି ୟୁଜ୍ କରିପାରିବେ, କଲରଫୁଲ୍ ଲାଗିବ। ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ୟୁଜ୍ କରିବା। ଟିକେ କ୍ରିସ୍ପ ଆସୁ, ସେଥିପାଇଁ ଆମେ ରାଇସ୍ ଫ୍ଲାୱାର ୟୁଜ୍ କରିବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ୟୁଜ୍ କରୁଛି। ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେଇ ଏମିତି ରେଡ଼ି କରିନେବା ଆଉ ସଲ୍ଟ ଆଡ଼୍ କରିବା। ଗୋଟେ ପ୍ୟାନ୍ରେ ତେଲ ନେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଏମିତି ଟିକି ସେପ୍ରେ କରି ପକାଇ ନେବା। ମୁଁ ଏଠି ଗ୍ରାଉଣ୍ଡ ନଟ୍ ଅଏଲ୍ ୟୁଜ୍ କରିଛି। ଦେଖିବେ, ଏଇଟା ଟିକେ ଟିକେ ଭାଙ୍ଗି ଆସୁଥିବ, ତେଣୁକରି ବହୁତ ଧୀରେ ଧୀରେ ହିଁ ୟାକୁ ଓଲଟେଇବେ। ଯଦି ଆପଣଙ୍କୁ ପ୍ରପର୍ ସେପ୍ ଦରକାର, ତାହେଲେ କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ କିମ୍ବା ବ୍ରେଡ଼କୁ ପାଣିରେ ମିଶାଇ ଆଡ଼୍ କରିପାରିବେ। ଦେନ୍ ୟୋଗର୍ଟ ଡିପ୍ ବନେଇବା, ଯେଉଁଟା ଟେଷ୍ଟ ଏନହାନ୍ସ କରିବ। ଦହି, ଜିରା ଗୁଣ୍ଡ ଆଉ ବିଟ୍ରୁଟ୍ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, କିଛି ଏମିତି ଦିଶିବ। ଲାଷ୍ଟରେ ଆମେ ଆସେମ୍ବଲ୍ କରିନେବା। ଫର୍ଷ୍ଟ ସେ କ୍ୟାବେଜ୍ ପେଟଲକୁ ରଖିବା, ଦେନ୍ ସୋୟା ଟିକ୍କି, ଦେନ୍ କାକୁଡ଼ିକୁ କାଟି ରଖିଦେବା, ପିଆଜ ଆଉ ତାପରେ ଡିପ୍। ଏମିତି ବି ଖାଇପାରିବେ, ନହେଲେ ଆଉ ଗୋଟେ କ୍ୟାବେଜର ପେଟଲ ଏମିତି ଲଗେଇ ଖାଇପାରିବେ।
Goodbye.